ମୋର୍ ସାଙ୍ଗେ ଅଛନ୍ ଶାଶ୍ୱତ ଯୋଶୀ। ସମ୍ବଲପୁରୀ ଦିନର ଗୁରୁଦୁଟେ ଶୁଭେଚ୍ଛା ଆପଣଙ୍କୁ ଆଉ କନକ ନ୍ୟୁଜ୍କେ ସ୍ୱାଗତ କରୁଛୁ ମୁଇଁ ଦେବଶ୍ରୀ।
ନମସ୍କାର, ଜୁହାର ସମସ୍ତଙ୍କୁ। ସମ୍ବଲପୁରୀ ଦିନର ଆପଣମାନଙ୍କୁ ସମସ୍ତଙ୍କୁ ଗୁରୁଦୁଟେ ଅଭିନନ୍ଦନ ଆଉ ଶୁଭେଚ୍ଛା।
ସମ୍ବଲପୁରୀ ଦିନରେ ଆଜି ଫାର୍ଷ୍ଟ ଆପଣଙ୍କୁ ମାନେ ଫାର୍ଷ୍ଟ ଆପଣଙ୍କଠୁ ଜାଣିବାର ଚାହିଁମୁ ଯେ ଆଜି ଆପଣଙ୍କୁ କେନ୍ତା ଲାଗୁଛି?
ଯେତେବେଳେ ଭାଷା ସାହିତ୍ୟ କଥା ଆଏସି, ଯେତେବେଳେ ସମ୍ବଲପୁରୀ ଆମେ ଲିଟରେଚର କଥା ଚିନ୍ତା କରସୁଁ, ଯେତେବେଳେ ଆମେ ଗଙ୍ଗାଧର ମେହେର କଥା ଚିନ୍ତା କରୁଛୁ, ଯେତେବେଳେ ଆମେ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କ କଥା ଚିନ୍ତା କରୁଛୁ, ଇମାନେ ମାନେ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିକି ନେଇକରି ଗୋଟେ ବହୁତ ବଢ଼ିଆ ପରିଚୟ ତିଆରି କରିଛନ୍। ବଟ୍ ତାର ପରେ ବୋଧେ ଆମମାନଙ୍କର ରେସ୍ପନ୍ସିବିଲିଟି ଆଏ ଯେ ଇତାକେ ନେଇକରି ଆମେ କେନ୍ତା ଆଗକେ ବଢ଼ମା ଆଉ ଆମେ ସମସ୍ତେ କେନ୍ତା ଏକଜୁଟ ହେଇକରି ସମ୍ବଲପୁରୀ ଦିନକେ ଯେନ୍ତା ଆଜି ଗୋଟେ 2013 ମସିହା ଠାରୁ ଯେନ୍ତା ତାଙ୍କର 100ତମ ଜନ୍ମଦିନ ପରେ ଗୋଟେ ଯେନ୍ ଏତ୍କି ଉସତ ଆନନ୍ଦରେ ଆମେ ସେଲିବ୍ରେଟ୍ କରୁଛୁ, ମୋର୍ ଲାଗି ତ ସବୁଦିନ ଏ ସମ୍ବଲପୁରୀ ଦିନ, କାରଣ ମୁଇଁ ସବୁବେଳେ ହ୍ୟାଣ୍ଡଲୁମ୍ ପିନ୍ଧସି ଆଉ ସବୁବେଳେ ପ୍ରଚାର ପ୍ରସାର କରସି ଭାଷା ସାହିତ୍ୟ ନାଚ ଗୀତକେ। ତ ମୋର୍ ଲାଗି ସବୁଦିନ ସମ୍ବଲପୁରୀ ଦିନ ଆଏ। ମୁଁ ଯେତେବେଳେ ବି ବିଦେଶରେ ରହେସି, ମୋତେ ଲାଗ୍ସି ଯେ ସବୁଦିନ ଗୋଟେ ଗୋଟେ ସମ୍ବଲପୁରୀ ଦିନ ଆଏ। ତ ମୋର୍ ଲାଗି ଆଜିଟା ଯେତ୍କି ଖାସ୍, ସବୁଦିନ ବି ମୋର୍ ଲାଗି ହେତ୍କି ହିଁ ମୋର୍ ଲାଗି ବିନ୍ଦାସ ଥିସି।
ମୁଇଁ ହେଟା ହିଁ ଜାନବାର ଚାହୁଁଥିଲି ଯେ ଆପଣ ସବୁବେଳେ ସମ୍ବଲପୁରୀର ଗୋଟେ ମାନେ ଭେରାଇଟି ଡ୍ରେସ୍ ଆପଣଙ୍କର ପାଖେ ଦେଖବାର୍ ଲାଗି ମିଲ୍ସି ସବୁବେଳେ, ମାନେ ଯାହା ବି ଥିସି ଡ୍ରେସ୍ ସେଥିରେ ସମ୍ବଲପୁରୀଟା ନିହାତି ଏଡ୍ ହେଇଥିସି, ସେ ତାର ଉପରେ କାଣା କହିବେ?
ୱେଲ୍, ମୋର୍ ସୋର୍ ଅଛେ ଯେ ଯେନ୍ ବର୍ଷ ପହଲା ଥର ମୁଇଁ ସାଉଥ କୋରିଆ ଗଲି, ତାପରେ ଆମେରିକା ଗଲି, ସେତ୍କି ବେଲକେ ମୁଇଁ ଏତ୍କି ଆୱେର୍ ନାଇଁ ଥାଇ ସମ୍ବଲପୁରୀ କପଡ଼ା ଉପରେ। ମୋର୍ ମା କିନ୍ତୁ ସବୁବେଲେ କହନ୍ ଯେ ପାଟ ଶାଢ଼ୀ ଗୋଟେ ବାବୁ ମୋତେ କେବେ ଫରେନ୍ ଗଲେ ଘିନି ଦେବୁ ବୋଲିକରି। ତ ଯେତେବେଲେ ମୁଇଁ ପହଲା ମୋର୍ ମା ଲାଗି ପାଟ ଶାଢ଼ୀଟେ ଘିନଲି, ମୁଇଁ ଯେତେବେଲେ ପହଲା ଥର ସାଉଥ କୋରିଆ ଗଲି, ମୋର୍ ମା ମୋର୍ ଲାଗି ଗୋଟେ ସମ୍ବଲପୁରୀ କପଡ଼ା ଘିନି କରି ଦେଇଥିଲେ ଆଉ କହିଲେ, ବାବୁ, ଇଟା ବିଦେଶରେ କୁର୍ତ୍ତା କରି କରି ପିନ୍ଧିବୁ ଯେନ୍ତା ହେଲେ ବି, ଆଉ ଦେଖିବୁ ଇତାର ଚାହିଦା ବହୁତ ବହୁତ ଲୋକ ପସନ୍ଦ କରିବେ, କାରଣ ଆମର କପଡ଼ାର ଯେନ୍ ଚାହିଦା ଅଛି, ଇନ ତ ଲୋକ ପସନ୍ଦ କରୁଛନ୍, ବଟ୍ ଦେଖୁ ବିଦେଶରେ ବି ବହୁତ ପସନ୍ଦ କରିବେ। ମୋର୍ ବାପା ମାଆଙ୍କର ଇ ଯେନ୍ ଛୋଟ କଥାଟା ମୁଇଁ ବହୁତ ଗୁରୁତ୍ୱ ଦେଇଥିଲି। ଆଉ ଯେ ମୋର ଜଣେ ନାନୀ ଅଛନ୍, ଲିଲି ନାନୀ ବୋଲିକରି, ସେ ମୋତେ ଦୁଇଟା କୁର୍ତ୍ତା ଗିଫ୍ଟ କରିଥିଲେ ଯେତେବେଳେ ସାଉଥ କୋରିଆ ଗଲି। ଆଉ ସେଇ କୁର୍ତ୍ତା ପିନ୍ଧିଲା ପରେ ମୋତେ ଅନୁଭବ ହେଲା ଯେ ଆମର ହ୍ୟାଣ୍ଡଲୁମ୍ର ପରିଚୟଟା ଖାଲି ଓଡ଼ିଶା ଭିତରେ ସୀମିତ କରି ନାଇଁନ, ଓଡ଼ିଶା ବାହାରେ ବି ତାର ପରିଚୟ। ଯେତେବେଳେ ସେମାନେ ଆମ ଟେକ୍ସଟାଇଲ୍କି ଦେଖୁଛନ୍, ଆମେ ଯେତେବେଳେ ଆମକୁ କହିବା ଲାଗି ସୁଯୋଗ ମିଳୁଛି ଏଇଟା ହେଉଛି ହ୍ୟାଣ୍ଡଲୁମ୍ ହାତ ତିଆରି ଜିନିଷ, ଯେତେବେଳେ କହିବା ଲାଗି ସୁଯୋଗ ମିଳୁଛି, ଆମକୁ ଆହୁରି ଗର୍ବ ଅନୁଭବ ହେଲା। ତ ସେଇ ମୋମେଣ୍ଟରେ ମୁଁ ରିଅଲାଇଜ୍ କଲି ଯେ କାଁ କରି ମୁଇଁ ସବୁଦିନ ହ୍ୟାଣ୍ଡଲୁମ୍ର ପ୍ରଚାର ପ୍ରସାର ନାଇଁ କରମି। ତାରପରେ ଯେତେବେଳେ ବୁଣାକାରମାନଙ୍କର କଥାକେ ଆସିଲି, ଯେତେବେଳେ ବୁଣାକାରମାନଙ୍କର ପରିସ୍ଥିତି ଦେଖିଲି, ମୋତେ ଲାଗିଲା ଯଦି ଆମେ ଇତା ଲାଗି ଯଦି ଆମେ ନିଜେ ବ୍ରାଣ୍ଡ ଆମ୍ବାସଡ଼ର ନାଇଁ ହେମା, ତାହେଲେ ଇତା ଲାଗି କିଏ ଚିନ୍ତା ନାଇଁ କରିପାରନ୍। ତ ସବୁବେଳେ ମୁଇଁ ଡିଫରେଣ୍ଟ ଡିଫରେଣ୍ଟ ୱିଭର୍ସ ମାନଙ୍କର ପାଖେ ଗଲି, ତାଙ୍କର ବୁଣାକାର ଆଉ ତାଙ୍କର ଯେନ୍ ପ୍ୟାଟର୍ନ ଅଛି ତାକେ ପ୍ରଚାର ପ୍ରସାର କେନ୍ତା କରିହେବା, କେନ୍ ୱେରେ ଡ୍ରେସ୍ ପିନ୍ଧି ହେବା, ସୋ that ତାଙ୍କର ପ୍ୟାଟର୍ନଟା କେନ୍ତା ବୁଡ଼ି ନେଇଯାଉ। ଯେନ୍ତା ବହୁତଟେ ପ୍ୟାଟର୍ନ ଅଛି, ସୋନପୁରୀର ହେଲା, ବୋମକାଇର ହେଲା, ବାନ୍ଧର ହେଲା, ଯେନ୍ ଯେତ୍କି ପ୍ରକାର ବାନ୍ଧ ଅଛି, ଧୀରେ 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 ଗୋଟେ ଡାଇଙ୍ଗ ଆର୍ଟ କଣ୍ଡିସନ୍କେ ହେଇଗଲାନ। ବଟ୍ ମୁଇଁ ଦେଖୁଛେ ଲାଷ୍ଟ କପଲ୍ ଅଫ୍ ଇୟର୍ସ ହେଇଗଲାନ, ପାଖାପାଖି 7-8 ବର୍ଷ ହେଇଗଲାନ, ଏଟା ଗୋଟେ ବହୁତ ବଡ଼ ଆୱେରନେସ୍ କ୍ରିଏଟ୍ ହେଲା। ଯେତେବେଳେ ପ୍ୟାରିସର ଆଇଫେଲ୍ ଟାୱାରରେ ଯେତେବେଳେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ଫରେନର ମାନେ ବିଦେଶିନୀ ମାନେ ନାଚିଲେ, I think ସେଟା ଗୋଟେ ୱାନ୍ ଅଫ୍ the ମାଇଲଷ୍ଟୋନ୍ସ ଥିଲା ଆମର ଲାଗି। ଯେତେବେଳେ ଟ୍ରଫଲଗର ସ୍କୋୟାରରେ ମୁଇଁ ବିଦେଶିନୀ ମାନଙ୍କୁ ନେଇକରି ନଚାଲି ଲଣ୍ଡନରେ, ସେଟା ବି ଗୋଟେ ମାଇଲଷ୍ଟୋନ୍ ଥିଲା। ତ ଇତାର ପ୍ରଚାର ପ୍ରସାର ଖାଲି ଆମେ ନାଇଁ କରବାର, ଇତାର ପ୍ରଚାର ପ୍ରସାର ଆମେ ସମସ୍ତେ ମିଶିକରି କରୁଛୁ। ଆଉ ଆମେମାନେ ସମସ୍ତେ କରବାର ଦ୍ୱାରା ଇତାର ପ୍ରଚାର ପ୍ରସାର ଗୋଟେ ସମସ୍ତଙ୍କର ଉଦ୍ୟମରେ ଏଇଟା ଗୋଟେ ବହୁତ ବଡ଼ ଆକାରରେ ଆୱେରନେସ୍ ହେଲା। ମୋର ସୋର ଅଛି ଯେତେବେଳେ ବହୁତ ବଡ଼ କମ୍ପାନୀ ଆମାଜନ୍ ଯେତେବେଳେ ମୋର ଇଣ୍ଟରଭ୍ୟୁ ନେଲା ୟୁଏସ୍ରେ, ମୋତେ ପଚାରିଥିଲା ଯେ what do you think about Sambalpuri sari and what do you think ଇତାର ଭ୍ୟାଲ୍ୟୁ କାଣା ଅଛି? ମୁଁ ସେନ ବି ସେ ଗୋଟେ କଥା କହିଥିଲି, ଭ୍ୟାଲ୍ୟୁଟା ସେତିକି ବେଲେ ଆଡ଼୍ ଅଛି ଯେତେବେଳେ ଇତାର ପ୍ରଚାର ପ୍ରସାର ହେଇପାରବା। ଆଉ ଆମେମାନେ ଖାଲି ପିନ୍ଧିଲେ ନାଇଁ ହୁଏ, ଆମକୁ ଦେଖି କରି ସମସ୍ତେ ପିନ୍ଧୁନ୍ ଆଣ୍ଡ ଯେତ୍କି ପିନ୍ଧମା ଆମର ବୁଣାକାର ମାନେ ସେତ୍କି ବିକବେ ଆଉ ତାଙ୍କର ସେତ୍କି ଏମ୍ପାୱାରମେଣ୍ଟ ହେବା ଆଉ ସେତ୍କି ବିଜନେସ୍ ଷ୍ଟ୍ରଙ୍ଗ ହେବା ଆଉ ସେତ୍କି ନୂଆ ନୂଆ ଜିନିଷ ତିଆରି ହେବା। ବଟ୍ ଗୋଟେ ଜିନିଷ ମୁଇଁ ନ କହେମି, ବହୁତେ ଲୋକ ପାୱାର ଲୁମ୍କେ ଗୁରୁତ୍ୱ ଦଉଛନ୍। ଯେନ୍ ଶାଢ଼ୀକେ ଆମର ବୁଣାକାର ମାନେ ଏତ୍କି କଷ୍ଟରେ ବନଉଛନ୍, ସେଟାକେ ଗୁରୁତ୍ୱ ନାଇଁ ଦେଇକରି ଲୋକମାନେ 1000 1500 ଟଙ୍କାରେ ପାୱାର ଲୁମ୍ ଶାଢ଼ୀ ଆଉଛେ ତାକେ ପିନ୍ଧି ଦଉଛନ୍। ତ ସେଟା ଆମମାନଙ୍କ ଲାଗି ବହୁତ କଷ୍ଟର କଥା, କାରଣ ଯେନ୍ ହାତ ତିଆରି ଲୁଗାର ଭ୍ୟାଲ୍ୟୁ ବହୁତ ଅଛି। ସୋ ତାକେ ଗୁରୁତ୍ୱ ଦଉନ୍ ସମସ୍ତେ, ପାୱାର ଲୁମ୍କେ ହଟଉନ୍, ହ୍ୟାଣ୍ଡଲୁମ୍କେ ଗୁରୁତ୍ୱ ଦଉନ୍।
ନିଶ୍ଚିତ ପାୱାରଲୁମ୍ କେ ହଟଉନ୍, ହ୍ୟାଣ୍ଡଲୁମ୍ କେ ଗୁରୁତ୍ୱ ଦଉନ୍। ଇଏ ଗୋଟେ ବାର୍ତ୍ତା ଆସୁଛେ ସମକରି ସାମ୍ନାରେ। କାହିଁଥିଲେ କି ଯେନ୍ ବୁଣାକାର ଦିନ ରାତ ଲଗେଇ ଦଉଛେ ଗୋଟେ ଶାଢ଼ୀ ବୁନବାର୍ ଲାଗି କି ଗୋଟେ କପଡ଼ା ତିଆରି କରବାର୍ ଲାଗି, ସେଟା ଯେତେବେଳେ ମାର୍କେଟରେ ପଳେଇ ଆସୁଛେ, ତାର ଦାମ ଶୁନିକିନା ବହୁ ଜଣ କହୁଛନ୍, ଇବା ଏତେ ରେଟ୍। କେବେ ସେନ୍କେ ବି ଯାଇକିନା ଦେଖୁନ୍, ସେ ବୁଣାକାର କେନ୍ ପରିସ୍ଥିତିରେ ବୁନୁଛେ ଏଇଟା ଆର୍ କେତେ ପରିଶ୍ରମ କରୁଛେ। ଆର୍ ଗୋଟେ ଗୋଟେ ଶାଢ଼ୀ ବୁନବାର୍ ଲାଗି, ଯେତେବେଳେ ପାଟ ଶାଢ଼ୀର କଥା କହୁଥିଲେ ଶାଶ୍ୱତ ବାବୁ, ଗୋଟେ ପାଟ ଶାଢ଼ୀ ବୁନବାର୍ ଲାଗି କିନ୍ତୁ ସାରା ପରିବାର ଲାଗି ପଡ଼ିସନ୍ ସେଥିରେ। ଆମେ ତାର ବାବଦରେ ତ ଅଧିକା ଆଲୋଚନା କର୍ମା। ଗୋଟେ ଯିମି ଜୟଶ୍ରୀ ମ୍ୟାଡ଼ାମଙ୍କର ପାଖକେ। ମ୍ୟାଡ଼ାମ, ଆପଣ ସମ୍ବଲପୁରୀ ଗୀତ ଗାଉଛନ୍ ଆର୍ ଆପଣଙ୍କର ଯେନ୍ ଗୀତ ସବୁଥିରୁ ଅଧିକା ଲୋକର ପାଖେ ପହଞ୍ଚିଥିଲା କିମ୍ବା ଲୋକକୁ ଅଧିକା ଭଲ ଲାଗିଥିଲା, ସେଟା ହେଉଛି ଲେ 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 ବଉଲ। କେନ୍ତିକିରି ଆରମ୍ଭ ହେଇଥିଲା ଆଉ ଇ ଗୀତ ହିଁ କାହିଁଥିଲେ ବାଛିଥିଲେ? ଆର୍ ଆମେ ଇ ଗୀତର ଦୁଇ ପଦ ଶୁଣବାର୍ ଲାଗି ବି ଚାହିଁମୁ।
ପ୍ରଥମ କରି ଯେତେବେଳେ ମୁଁ ରାଜଧାନୀ ଥି ନୂଆଖାଇ କଲି ଭୁବନେଶ୍ୱରରେ, ସେତେବେଳେ ମୁଁ ଭାବୁଛି ବୋଧେ ନୂଆଖାଇକୁ ଲୋକମାନେ ଯଦିଓ ଜାଣିଥିଲେ, ଏତେ ପ୍ରଚାର ପ୍ରସାର ନଥିଲା। 2014 ପାଖାପାଖି ମୁଁ ରାଜଧାନୀ ଥି ନୂଆଖାଇ କରିଥିଲି ଏବଂ ସେତେବେଳେ ମୁଁ ଦେଖିଲି ଯେ ସେଇ ସମୟରେ ମୁଁ ଗୀତ ଖୋଜୁଥିଲି, କେଉଁ ଗୀତକୁ ମୁଁ ଷ୍ଟେଜ୍ରେ ଗାଇବି। ତ ସେ ସମୟରେ ଲେ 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 ବଉଲର ଗୋଟେ ଆଲୋଚନା ହେଇଥିଲା ଏବଂ ସେ ଗୀତଟିକୁ ମୁଁ ଗାଇଲି, ଗୋଟେ ଦେଶୀ ଢଙ୍ଗରେ ଗାଇଲି। ଏବଂ ଯେତେବେଳେ ସେଇ ଗୀତକୁ ଶୁଣିକି ସେଇଥର ମୁଁ ଦେଖିଛି ଯେ ସମସ୍ତେ ମିଡ଼ିଆ ପର୍ସନ୍ ମାନେ ରବୀନ୍ଦ୍ର ମଣ୍ଡପରେ ତାଙ୍କ ବୁମ୍କୁ ଛାଡ଼ିକି ସେଠି ନାଚିଲେ ପୁରାପୁରି, ମାନେ ରବୀନ୍ଦ୍ର ମଣ୍ଡପ ସାରା ଲୋକ ବି ନାଚିଲେ। ତ ମୁଁ ଭାବିଲି ଏମିତି ଏ ଗୀତରେ କ'ଣ ଅଛି ଯାଦୁ, ଯେଉଁଟାକି ଲୋକ ରଙ୍ଗବତୀରେ ଯେମିତି ଗୋଟେ ଉତ୍ସାହରେ ନାଚୁଥିଲେ, ସେମିତି ଲେ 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 ବୋଲେ ନାଚିଲେ। ତ ସବୁଠୁ ବଡ଼ ଲାଗିଲା ଯେତେବେଳେ ମୁଁ ଗୋଟେ ଦିଲ୍ଲୀରେ ଗୋଟେ ପ୍ରୋଗ୍ରାମ୍ ଥିଲା ପ୍ରବାସୀ ଓଡ଼ିଆ ପରିବାରର, ମୁଁ ସେତେବେଳେ ଯାଇଥିଲି। ତ ଜଣେ ସାମ୍ବାଦିକ ବନ୍ଧୁ ସିଏ ଆସିକି ମୋ ପାଖକୁ ଷ୍ଟେଜ୍କୁ ଆସିଲେ ଏବଂ ମୋତେ କହିଲେ, ମ୍ୟାଡ଼ାମ୍, ମୁଁ ଆସିଛି ଆପଣଙ୍କର ଗୀତ ଶୁଣିବା ପାଇଁ। ମୁଁ କହିଲି, ଠିକ୍ ଅଛି, ମୁଁ ଆପଣ କେଉଁ ଗୀତଟା ଆପଣ ଶୁଣିବା ପାଇଁ ଚାହୁଁଛନ୍ତି? ନା, ଆପଣ ଗାଆନ୍ତୁ ଲେ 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 ବୋଲ। ତ ମୁଁ ସେଇଠି ଭାବିଲି, ଲେ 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 ବୋଲ ଗୀତ କ'ଣ ଏମାନଙ୍କୁ? କହିଲେ, ମ୍ୟାଡ଼ାମ୍, ବିଶ୍ୱାସ କରନ୍ତୁ, ଆପଣଙ୍କ ନାଁ ଶୁଣିକି ମୁଁ ଦିଲ୍ଲୀରେ ରହୁଛି, ତ ଦିଲ୍ଲୀରୁ ମୁଁ ଆସିଲି ଆପଣଙ୍କୁ ଦେଖିବା ପାଇଁ ଯେ ଲେ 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 ବୋଲ ଗାଇବେ। ତ ମୁଁ ଜାଣିଲି ଯେ ସେତେବେଳେ ଲେ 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 ବୋଲ ଏତେ ବହୁତ ସମସ୍ତଙ୍କୁ ଭଲ ଲାଗୁଛି ଏବଂ ତାପରେ ମୁଁ ସବୁ ମଞ୍ଚରେ ଗାଇଲି ଏବଂ ଲେ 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 ବୋଲ ନିହାତି ଭାବରେ ଗୋଟେ ପରିଚୟ ସୃଷ୍ଟି କଲା। ଆଜି ତାର ବହୁତ ପ୍ରକାର ବିଭିନ୍ନ ଢଙ୍ଗରେ ଲୋକମାନେ ଗାଇଲେ, କିନ୍ତୁ ଯେଉଁଟା ଓରିଜିନାଲ୍ ଆମେ ଗାଇଥିଲୁ ଏବଂ ସେଥିରେ ଲିରିକ୍ସ ମଧ୍ୟ ସେମ୍ ଥିଲା, ସେଇଟା ସମସ୍ତଙ୍କ ହୃଦୟରେ ନିଶ୍ଚିତ ଭାବରେ ଅଛି ଏବଂ ରହିବ ମଧ୍ୟ।
ମ୍ୟାଡ଼ାମ, ଦୁଇ ପଦ ସେ ଗୀତର ଲାଗି ଦୁଇ ପଦ ଶୁଣବାର୍ ଲାଗି ଚାହିଁମୁ ସେ ଗୀତକେ।
ନିଶ୍ଚୟ। ଶାଶ୍ୱତ ଭାଇ ତ ଆମ ସହିତ ଦୂରରେ ଅଛନ୍ତି, ନହେଲେ ଶାଶ୍ୱତ ଭାଇ ପାଦ ଜରୁର ପକେଇଥାନ୍ତେ। ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ ଦୁତିଆ ଜହ୍ନକେ ମାରୁଛେ ଠାର, ହାୟ ରେ ବଉଲ କିଏ ଦେବା ତାର ମୂଲ ରେ, ଲେ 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 ହଁ ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ। ଆରେ ଦେଖିଥିଲି ତତେ ଦୁତିଆ ଦିନେ ଗାଁର ମଜା କୁଲି ଯାତରା ଟାନେ, ଆରେ ଦେଖିଥିଲି ତତେ ଦୁତିଆ ଦିନେ ଗାଁର ମଜା ଥାନେ ଯାତରା ଠାନେ, ଚିକନ ଖରା ଦିଆ ତରା, ହାୟ ରେ ବଉଲ କିଏ ଦେବା ତାର ମୂଲ ରେ, ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ। ଧାରା ଶିରା ବନ ବରଷା ରାତି କଥା ନାଇଁ କହିଲେ ଫାଟୁଛେ ଛାତି, ଧାରା ଶିରା ବନ ବରଷା ରାତି କଥା ନାଇଁ କହିଲେ ଫାଟୁଛେ ଛାତି, ଏ ଭାବ ତୋର ମୁନୁଗା ଚେର, ହାୟ ରେ ବଉଲ ଛନ ଛନ ଆଖିର କଜଲ ଗାର, ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ।
ନିଶ୍ଚିତ ଭାବେ ମ୍ୟାଡ଼ାମ, ଆପଣ କେବଳ ଖାଲି ଓଡ଼ିଶା ନାଇଁ ସେ ଆପଣ ବିଭିନ୍ନ ଜାଗାକେ ଯାଉଛନ୍, ଷ୍ଟେଜ୍ ଶୋ କରୁଛନ୍, ବିଭିନ୍ନ ପ୍ରୋଗ୍ରାମରେ ଯୋଗ ଦଉଛନ୍, ସେ ଦିଲ୍ଲୀ ହଉ, ବମ୍ବେ ହଉ, ବାଙ୍ଗାଲୋର ହଉ, କୋଲକାତା ହଉ, ଯାହିଁ ବି ହଉ। ଆପଣ ନାଇଁ ସେ ପଶ୍ଚିମ ଓଡ଼ିଶାର, ଆପଣ ଇଫାଲର, ଆପଣଙ୍କର ଶାଶ୍ୱତ ତ୍ରିପାଠୀଙ୍କର ସାଙ୍ଗେ ଯେଉଁ ଯୋଡ଼ିଟାକେ ବହୁତ ଷ୍ଟ୍ରଙ୍ଗ ଯୋଡ଼ି କୁହାଯାଏସି। ଆର୍ ଇ ଯୋଡ଼ିରୁ ଯେତ୍କି ବି ଗୀତ ଆଏସି, ସେ ଗୀତ ସବୁବେଲେ ହିଟ୍ ହେସି। ଯେତେବେଳେ ବାହାରକେ ଯାଏସନ୍, କେନ୍ ଗୀତ ବେଶୀ ଫରମାଇଶ ଆଏସି, ଓଡ଼ିଆ କି ସମ୍ବଲପୁରୀ?
ବେଶୀ ତ ମୋତେ କୁହନ୍ତି ସମ୍ବଲପୁରୀ ଗାଇବା ପାଇଁ ଡେଫିନେଟଲି, କାହିଁକିନା ଯେତେବେଳେ ମଞ୍ଚରେ ମୁଁ ଥାଏ ସମସ୍ତେ ମୋତେ ସମ୍ବଲପୁରୀ ଗାଇବା ପାଇଁ କହନ୍ତି। ତ ମୁଁ ଟିକେ ଗାଇବା ଷ୍ଟାଇଲ୍ ଟିକେ ଅଲଗା ଥାଏ, କେତେବେଳେ ସେଇ ଲେ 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 ବୋଲକୁ ୱେଷ୍ଟର୍ଣ୍ଣରେ ଗାଏ, କେତେବେଳେ ତାକୁ ଦେଶୀ ଷ୍ଟାଇଲରେ ଗାଏ, କେତେବେଳେ ତାକୁ ସେଇ ଢୋଲ ନିଶାନରେ ଗାଏ। ତ ଷ୍ଟାଇଲ୍ ଟିକେ ଅଲଗା ଥାଏ। ଆଉ ଲୋକମାନେ ସେ କେବଳ ଛୋଟ ପିଲା ନୁହେଁ, ବଡ଼ ପିଲା, ଯୁବକରୁ ଆରମ୍ଭ କରି ଓଲ୍ଡ ଏଜ୍ ଯେତେ ଜଣ ସମସ୍ତେ ନିହାତି ଭାବରେ ନାଚିବେ। ତ ସେଇଟା ଗୋଟେ ମୋର ଥଟ୍ ଥାଏ ଯେ ମୁଁ କେମିତି ଏମାନଙ୍କୁ ନଚେଇବି। ତ ଯେତେବେଳେ ମୁଁ ୱେଷ୍ଟର୍ଣ୍ଣରେ ଗାଏ, ଡେଫିନେଟଲି ସେଥିରେ ଏମିତି ଥାଏ, ନା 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 ଲେ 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 ବଉଲ ଖୁସା ତଲେ ମଲି ଫୁଲ ଲେ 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 ବଉଲ ଦୁତିଆ ଜହ୍ନକେ ମାରୁଛେ ଠାର ହାୟ ରେ ବଉଲ କିଏ ଦେବା ତାର ମୂଲରେ ଲେ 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 ବଉଲ। ତ ସେଥିରେ ଗୋଟେ ଆମେ କିଛି ରଖିଥିଲୁ ଯେ ମାନେ ର୍ୟାପ୍ ଟିକେ ରଖିଥିଲୁ। ଆରେ ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ସବୁଠାନେ ବାରି ହେସି ସମ୍ବଲପୁରିଆ ପିଲା, ଆମର୍ ତିହାର ନୂଆଖାଇ ଅରୁ ପୁସୁପୁନି, ଆଇବୁ ଯଦି ଆମର୍ ମାଟି ହେବୁ ରେ ଦିବାନୀ। ତ ଆବସୋଲ୍ୟୁଟଲି ସମ୍ବଲପୁରର ନିହାତି ଭାବରେ ବହୁତ ହି ଚାହିଦା ଅଛି। ଯେତେବେଳେ ଆମେ ଗାଉଛୁ, ଯେମିତି ମୁଁ କହିଲି ଆପଣଙ୍କୁ, ଗୋଟେ ନାରୀର ଶୋଭା ଯେମିତି ଗୋଟେ ଗହଣା ପିନ୍ଧିଲେ ବଢ଼େ, ଯେମିତି ଆମେ ସମସ୍ତେ ଯିଏ ସମସ୍ତେ ଦେଖନ୍ତୁ ଆଜି ସମ୍ବଲପୁରୀ ଆପଣଙ୍କର ଦେଖିଥିବେ ଆଜି ଇଏ କନକ ନ୍ୟୁଜ୍ରେ ଅନେକ ସାରା ସମ୍ବଲପୁରର ମାନେ କିଏ ଜ୍ୟାକେଟ୍ ପିନ୍ଧିଥିବ, ଅଦରୱାଇଜ୍ କିଏ ଜଣେ କୁର୍ତ୍ତା ପିନ୍ଧିଥିବ। ଆବସୋଲ୍ୟୁଟଲି ତ ଯେତେବେଳେ ଆମେ ପିନ୍ଧୁଛୁ ବି ସମସ୍ତଙ୍କୁ ଭଲ ଲାଗୁଛି। ତ ୟାର ପ୍ରଚାର ପ୍ରସାର ସମସ୍ତେ କରୁଛନ୍ତି, not only ଯେ ଗୋଟେ କଳାକାର କରୁଛି, ଯେ ସୋସିଆଲ ମିଡ଼ିଆ ଯେବେଠୁ ଆରମ୍ଭ ହେଲା, ତ ଆମେ ଯଦି ଗୋଟେ କୁର୍ତ୍ତା ପିନ୍ଧୁ ସେ କେବଳ ଓଡ଼ିଶାରେ ସୀମିତ ରହୁନି, ସେଟା ସାରା ୱାର୍ଲଡରେ ନିହାତି ଭାବରେ ଲକ୍ଷ ଲକ୍ଷ ଲୋକଙ୍କ ଚାହିଦା ବଢ଼ୁଛି, ଲାଇକ୍ ବଢ଼ୁଛି, ସେଥିରେ ଲୋକମାନେ ଦେଖୁଛନ୍ତି ଏବଂ ପସନ୍ଦ କରୁଛନ୍ତି, ସମ୍ବଲପୁରୀକୁ ଟାଇପ୍ କରୁଛନ୍ତି, ତାର ପାଟ ହଉ, ତ ଚାହିଦା ଆବସୋଲ୍ୟୁଟଲି ବଢ଼ୁଛି। ତ ଆମେ ଆମ ମାଟି ଆମ ସଂସ୍କୃତି ପାଇଁ ନିହାତି ଭାବରେ ଗର୍ବ କରୁ।